ସନ୍ଦେହଜନକ ଅବସ୍ଥାରେ ବିବାହିତ ମହିଳାଙ୍କର ଅଧା ଜଲା ମଲାଦେହି ଉଦ୍ଧାର, ଥାନାରେ ସ୍ୱାମୀ ଅଟକ। ବେଲପଡ଼ା ଥାନା କଟାପାଲିରେ ଗୋଟେ ଅଭାବନୀୟ ଘଟଣା ଘଟିଛେ। ଗାଁର ଜଣେ ବିବାହିତ ମହିଳାଙ୍କର ନିଜର ଘର ପାଖେ ଅଧା ଜଲା ମଲାଦେହ ଉଦ୍ଧାର କରିଛେ ପୁଲିସ। ମୃତକ ମହିଳା ଜଣକ ହେଲେ ପିଣ୍ଟୁ ପରୁଆଙ୍କର ସ୍ତ୍ରୀ କୁଲବତୀ ପରୁଆ, ବୟସ 25 ବୋଲି ଜଣାପଡ଼ିଛେ। ସ୍ୱାମୀ ନିଜର ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିଲା ଆଉ ତାହାକେ ପୁଡ଼ି ମାରିଦେଇଛେ ବୋଲି ଝିଅଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍। ଗଲାକାଲି ରାତିରେ ମୃତକ ମହିଳା ଜଣକ ନିଜର ମାଙ୍କ ସାଙ୍ଗେ ଭିଡିଓ କଲ୍ରେ ଭଲମନ୍ଦ କଥାବାର୍ତ୍ତା ହେଇଥିଲେ। ସକାଳେ କୁଲବତୀଙ୍କର ମୃତଦେହ ଅଧା ପୋଡ଼ା ଅବସ୍ଥାରେ ଖବର ପାଇଥିଲେ ବୋଲି କହିଛନ୍। ବେଲପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ବେଲକେ ମୃତକ ମହିଳାଙ୍କର ସ୍ୱାମୀ ପିଣ୍ଟୁଙ୍କୁ ଥାନାରେ ଅଟକ ରଖିଛନ୍। ବେଲପଡ଼ାରୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
କଟାପାଲି, ମୋର୍ ନାଁ ପିଣ୍ଟୁ ପରୁଆ ଆଜ୍ଞା।
କାଁ ହେଲା ଯେ ଭାଇ, କାଇଁ ଯେ ତମର ସ୍ତ୍ରୀକେ ତମେ ପୋଡ଼ିଦେଲ?
କାଁ ହେଲା ତାପରେ?
ମୁଖ୍ୟ କାରଣ କାଣା?
ଆଜ୍ଞା, ମୁଇଁ ତ କାଲିକା ଆମେ 10ଟା 11ଟା ଫୋନ୍ କରିଥିନି, ଭିଡ଼ିଓ କଲିଂରେ କଥାବାର୍ତ୍ତା ହେନୁ ସବକର୍ନେ।
ହଁ।
କଥାବାର୍ତ୍ତା ହେନୁ। ଆଉ ମୁଇଁ ତ ହେଟା ଧାନ କାଟି ଯାଇଥିଲି, ଭାତ ପଖାଲ ରାନ୍ଧନୁ ନା ବୋଲିନି, ଭାତ ପଖାଲ ହେଲା ନା, ସେ ଭାତ ପଖାଲ ଦେଲା, ଖାଏନି।
ହୁଁ।
ଖାଏନି। ଆଉ ଟିକେ ବାବୁ ଯେତେବେଲେ ଟିକେ ଏନ୍ତା ଶୋଇବା ଲାଗି ଏନ୍ତା ଘମ କରୁଥିଲା, ସେ ଫୋନ୍ କରି ସାରିଲା ପରେ ଟିକେ ତାପରେ କଥାବାର୍ତ୍ତା ହେଇକରି ଭାତ ଫୁନ୍ ଦେଲା, ଖାଏନି। ଆରୁ ଟିକେ ବାବୁକେ ଯେତେବେଲେ କାନ୍ଦୁଥିଲା, ଉଣ କଲା, ସେ ଖୁରିକିନା ପଟର ସେ ସେମିତି ପଡ଼ିଥିଲା, ଟିକେ ଖୁରିକିନା ପଟର ମାଜି ଦେ ବୋଲିନି ମୁଁ ତାହାକେ। ଟିକେ ଖୁରିକିନା ପଟର ହଁ ପଛେ ମାଜି ଦେମି, ବାବୁ ଶୋଇଟା ବେଲା। ବାବୁ ଶୋଇ ସାରିଲା ପରେ ଟିକେ ବେଲେ ଟିକେ ମାଜିଲା, ଟିକେ ମୁଇଁ ମୋବାଇଲ୍ ଦେଖୁଥିଲି, ତାର ମାଜିଲା।
କେନ ପୋଡ଼ିଦେଲା ତୁମର ସ୍ତ୍ରୀ?
ବେରି ଆଜ୍ଞା।
ହଁ, କେତେବେଳେ ପୋଡ଼ିଦେଲା?
ନାଇଁ, କାଁ ହେଲା ତାପରେ? ମାଇଲା ପରେ?
କେତେବେଳେ?
ମାଇଲା।
ମାଜିଲା ପରେ ଟିକେ ମୁଇଁ ମୋବାଇଲ୍ ଦେଖିନି ଆର୍ ଶୋଇ ପଡ଼ିନି। ଟିକେ ତାମାନେ ଆସିଲା, ତାମାନେ ବି ଶୋଇଲା ଟିକେ ଶୋଇ ପଡ଼ିଲା।
ହୁଁ ହୁଁ ହୁଁ
ଟିକେ ମୁଇଁ ଠିକ୍ 11ଟା ବାଜିଲା କି ମୁଇଁ ଟିକେ ପୁରା ନିଷ୍ପଟିଆ ଶୋଇ ପଡ଼ିନି ନା, ମୋବାଇଲ୍ ଦେଖି ଦେଖି ଶୋଇ ପଡ଼ିନି।
ହୁଁ ହୁଁ।
ସେଟା 10:30 ହେଇଥିଲା ନା, 11 ବଜେ ମୁଇଁ ଶୋଇ ପଡ଼ିନି। ଯେତେବେଲେ ଟିକେ ମୁଇଁ 4:30 ବଜେ ଉଠିନି, ତାହାକେ ଟିକେ ମୁଇଁ 4:30 ବଜେ ବାବୁ ଉଠେଇଦେଲା ମୋତେ, ବାବୁ ଭୋକେ ହେଲା ବେଲେ କାନ୍ଦଲା ହେତିକି ଯେ ମୁଇଁ ହେତିକି ଉଠିଦେଲି।
ତମେ ପିଟାମରା କରୁଥିଲ ପରେ ଆଗରୁ?
ନାଇଁ ଯେ କେନେ ପଡ଼ିଥିଲା ସେଟା? କେନ୍ତା, କାଇଁ କେନେ ପଡ଼ିଗଲି?
ହୁଁ।
କେନ ପୋଡ଼ିଥିଲା ତୁମର ସ୍ତ୍ରୀ?
କେନ ପଡ଼ିଲା?
ବେରି ଫାକେ ପଡ଼ିଥିଲା ଆଜ୍ଞା।
କେନ୍ତା ହିସାବେ?
ଏନା ଯେ ଆଖି ପଡ଼ିଥିଲା ଆଜ୍ଞା।
ଜୁଏ କେନ୍ତା ଲାଗଲା?
ସେ ନିଜେ ଆଙ୍କିଛି କି ତୁମେ ଆଙ୍କି ଦେଇଥିଲ?
ନିଜେ ଆଙ୍କିଛ କି ତମେ ଆଙ୍କିଛ?
ମୁଇଁ ନେଇ ଆଁଖବାର ଆଜ୍ଞା, ସେ ନିଜେ ଆଙ୍କିଛେ।
ଜୁଏ କେନ୍ତା ଲାଗଲା ସେ ଜାଗାରେ?
ଜୁଏ କେନ୍ତା ଲାଗଲା?
ବାହାରେ ତ କିଛି ନି ପଡୁଥିବି, ମାନେ
ସେ କେନା
ବାହାରେ ତ କିଛି ନୁହଁ।
ଜୋର ତପା ବି ନି ହେବାର।
ଯେ ମୁଇଁ ଇନୁ 6 ବଜେ ମୁଇଁ ଦେଖିଛି ଆଜ୍ଞା। ମୁଇଁ ତାହାକେ ନୁରା ଖୁଞ୍ଜା କନି ଯେତେବେଲେ 4:30 ବଜେ ବାହାରିନି, ଏନ୍ତା ଟିକେ 4:30 ବଜେ ବାବୁ ଟିକେ କାନ୍ଦଲା ଟିକେ, ସେ ଝାଡ଼ା ଫାଡ଼ା ଯାଇଥିବା ବୋଲିକିରି ମୁଇଁ ଟିକେ ଭାବିନି ଆରୁ ଟିକେ ଅଟକି ଦେନି ଫେରା।
ଆଗରୁ କାଣା ତମ ଭିତରେ କଳହ ଥିଲା?
ଭିତରେ କଲହ ଥିଲା କେଁ?
କଳହ ଥିଲା ଆଜ୍ଞା।
ଝଗଡ଼ାପାତି ଲାଗୁଥିଲ
ମୁଇଁ ଆଗରୁ ଝଗଡ଼ା ପଡ଼ା ଏଇଟା 2-4 ଦିନ ହେଲା ନା, ତାମାନେ ଗୋଲ ମାଲ
ଆଗରୁ?
ତାର ଆଗରୁ
ଯେ
ଆଗରୁ?
ତା ଆଗରୁ ଦିନେ ଦିନେ ଏନ୍ତା ଗୋଲ ଲାଗନି ଯେ ଗୋଟେ ଚକନ ପିଟିନି, ଆର୍ ସେଟା 4-5 ଦିନ ହେଇଗଲା ନା ଏଇଟା କଥା।
ଯେ ତମେ ଦେଖିଲ ଯେ କେନ୍ତା ହିସାବେ ଥିଲା ତମର ସ୍ତ୍ରୀ ଯେତେବେଳେ ଦେଖିଲ ତୁମେ?
ସେ ଏନ୍ତା ପଡ଼ିଥିଲା ନା।
କାଣା ଲାଗିଥିଲା ଦେହେ?
ହଁ ହଁ, ଡିଆଁ ସବୁ କପଡ଼ା କିଛି ନି ଲାଗିथे, ଏନ୍ତା ଥିଲା।
ନିଆଁ ଲାଗିଥିଲା କେଁ?
କିଏ ଲଗାଲା?
ଯେ ଯଦି ନିଆଁ ଲାଗଲା ତ ଦୌଡ଼ିକି ତମକୁ ଆସିକିରି ସେ କହିବାର କଥା।
ମୁଇଁ ଶୋଇ ପଡ଼ିଥିନି, ମୁଇଁ
ଶୋଇ ପଡ଼ିଲେ ବି ତ କବାଟ ପିଟବେ, ସେ
ସେ ନିଜେ ଲଗେଇ ହେଲା କି ତମେ ଲଗେଇଦେଲ?
ମୁଇଁ ଲଗାବାନି ଆଜ୍ଞା।
ବିତସ୍ତ ହେଇଯିବା।
ମୁଇଁ କିଛି କିଏ ଲଗା, ମୁଇଁ କିଛି ଜାଣି ପାରୁନି ଲଗାବାନି।
କିଏ ଲଗାଲା ସେ ତମର ସ୍ତ୍ରୀ କି? କେନ୍ତା କରି ନି ଜାନବ? ତମେ ତ ପାଖେ ଥିଲ ନା?
ମୁଇଁ ପାଖେ ନି ଆଜ୍ଞା, ମୁଇଁ ଶୋଇଥିନି ଆଜ୍ଞା।
ପାଖେ ଥିଲେ। ତାଙ୍କର ପରିବାର ଅଭିଯୋଗ କରୁଛନ୍ ଯେ ତମେ ପ୍ରାୟ ପିଟାମରା ବି କରୁଥିଲ, ଝଗଡ଼ା ଲାଗୁଥିଲ ବୋଲି କହୁଛନ୍।
କରୁଛନ୍ ତମେ ମାରିଦେଲ ନିଆଁ ଦେଇକରି ହେଲା କି?
ମୁଇଁ ଆଗଲି ମଝିରେ ପାରେ ଗୋଲମାଲ ଲାଗିଥିନି, ଆଉ ସେଦିନ ଏଇଟା ଗୋଲମାଲ ଲଗା ଲଗି ନି କରବା। ଆଉ କାଲି ଫୋନ୍ରେ କଥା ହେଇକି କେତେ ବଢ଼ିଆ।
ତମର ହେ କବାଟ କାଇଁ ଥିଲେ ଭାଙ୍ଗିଛି?
କବାଟ ହେଟା ବହୁତ ଦିନ ଆଜ୍ଞା।
ଭାଙ୍ଗିଛେ କେନ୍ଥିଲାଗି?
ଏଟା ମୋର୍ ବାପା ମୁଇଁ ଗୋଲ ଲାଗିଥିନି, ମୋର୍ ବାପା ମୋତେ ଟ୍ୟାପ୍ ଦେଇଦେଲା, ଟ୍ୟାପ୍ ଦେଲା ଯେତେ ପିସାବ ଲାଗଲା କି ଟ୍ୟାପ୍ ଖୋଲ ଖୋଲ ବୋଲି ଟିକେ ଦୁଃଖ ନି ଲାଗ୍ବା ଆଜ୍ଞା, ଛୁଆ ଗୋଟେ ଅଛି ଆର୍ ଦୁଃଖ ନି
ତମର ସ୍ତ୍ରୀ ମରିଗଲା, ତମକୁ ଦୁଃଖ ନି ଲାଗବା?
କେତେ ବର୍ଷ
ଲାଗ୍ବା।
ବେଲେ ନିଜେ ନିଜେ ଜାଲିଛ କେନ୍ ତମେ?
ଛୁଆ?
ମୁଇଁ ନିଜେ ନି ଜାନବା ଆଜ୍ଞା, ମୁଇଁ ନିଜେ।
କିଏ ଜଲାଲା?
ହେଁ, ମୁଇଁ କିଛି ଜାନି ଜାନା ବନି ଆଜ୍ଞା, କିଛି ଜାନି ପାରନି ଶରୀରଟା କାର୍ ସାଙ୍ଗେ ନେଇ ଥାଇ ଆଜ୍ଞା।
କିଏ ଜଲାଲା? ଗାଁର କାହାର ସାଙ୍ଗେ ଶତ୍ରୁତା ଥିଲା?
ଆମ
ତ ତମ ସ୍ତ୍ରୀ କି ଅଲଗା ଲୋକ କାଇଁ ଜଲାବା?
ତମର ଯେତେବେଲେ ସ୍ତ୍ରୀ ସେ ଜାଗାରେ ପଡ଼ିଥିଲା, ତାର ଆଗରୁ ତମେ ହେନକେ କେନ୍ତା କରି ଗଲେ?
ହେନି ଆଜ୍ଞା, ମୁଇଁ ଉପରେ ଗନି ହେଟା।
ତମର ଶାଶ ତ ନିଜେ କହୁଛନ୍ ଯେ ମୋର ଜମା ମାରିଦେଲା ପିଲା କିରୋସିନ ଦେଇକିନା ବୋଲୁଛନ୍।
ନି ଆଜ୍ଞା, ଏଟା ଭୁଲ।
ତମର ଶାଶ କହୁଛନ୍, ଅଭିଯୋଗ।
ମୁଇଁ ମୋର୍ ଛୁଆ ଗୋଟେ ଅଛେ, ମୁଇଁ ମାରବାନି।
ଅଭିଯୋଗ କରୁଛନ୍।
ମୋର୍ ଛୁଆ ଗୋଟେ ଅଛେ ଗୁଲଗୁଲା ନି, ମୁଇଁ ତାହାକେ ମାରିଦେନି ଆଜ୍ଞା।
ନାଇଁ, ଆଗରୁ ବି ପିଟୁଥିଲ?
ତମର ମା ବି କହୁଛନ୍ ମୋର ପୁଅ ପିଟାମରା କରୁଥିଲା ବୋଲି କହୁଛନ୍।
ପିଟୁଥିଲ?
ଆଗଲି ଏନ୍ତା ମଝିରେ ଗୁଲଗୁଲା
ପିଟାମରା କରୁଥିଲା, ମୋର ପୁଅକେ ଯେନ୍ ଶାସ୍ତି ଦେବେ ଦେବେ ବୋଲୁଛନ୍।
ନି ଆଜ୍ଞା। ଆଗଲି ମୁଇଁ ପାରେ ଗୋଟେ ମୁଇଁ ତାର୍ ଟିକେ ମରା କରିଥିଲି କି ତାର୍ ଘରକେ ବି ଏନ୍ତା ପାରେ ଆନିଥିଲେ ଯେ ଫେର୍ ଆନିଗନି ପିଟା ମରା ବି ହେଇଥିଲି।
ସେ ନିଜେ ଜାଲିନି ହେଇ ତମେ ନି ମାରି ବୋଲେ କିଏ ମାରିଲା ହେନ୍ତା ହେଲେ?
ନି, ମୁଇଁ ମାରା ମୁଇଁ କିଛି ନି ଜାନା ବନି ଆଜ୍ଞା।
ମାରିଲା କିଏ?
ମୁଇଁ 4:30 ବଜେ ଉଠିନି, 4:40 ଉଠିନି ଆଜ୍ଞା।
ଠିକ ଅଛି।
ଠିକ ଠିକ।
ତାର ଆଗରୁ ତମେ କାଁ କରୁଥିଲ?
ଆର୍ କାଣା?
ଯତ।
ଦହନା।